ନରସିଂହପୁର ନୁଖାପଡ଼ାରେ ଅଭାବନୀୟ ଘଟଣା। ପତଣ୍ଡା ଶଙ୍କର୍ଷଣ ହାଇସ୍କୁଲରେ ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ଗାଳିଗୁଲଜ ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ସିସିଟିଭି ଭାଙ୍ଗି ଦେଇଥିବାରୁ ସ୍କୁଲରେ ବସିଥିଲା ମିଟିଂ। ସ୍କୁଲ କମିଟି ବୈଠକରେ ଛାତ୍ରଙ୍କୁ ଗାଳିଗୁଲଜ କରାଯାଇଥିବା ସୂଚନା ମିଳିଛି। ଆଉ ଗାଳି ସହି ନପାରି ସପ୍ତମ ଶ୍ରେଣୀର ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ମା। ବିଷ ପିଇ ଜୀବନ ହାରିଛନ୍ତି ଜଣେ 15 ବର୍ଷୀୟ ଛାତ୍ର, ଯାହାଙ୍କ ନାଁ ହେଉଛି ଦେବାଶିଷ ଦାସ। ନରସିଂହପୁର ନୁଖାପଡ଼ାରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଜଣେ ସପ୍ତମ ଶ୍ରେଣୀର ଛାତ୍ର ପତଣ୍ଡା ଶଙ୍କର୍ଷଣ ହାଇସ୍କୁଲରେ ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ଗାଳିଗୁଲଜ ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ସିସିଟିଭି ଭାଙ୍ଗି ଦେଇଥିବାରୁ ସ୍କୁଲରେ ଏକ ମିଟିଂ ବସିଥିଲା ଏବଂ ସ୍କୁଲ କମିଟି ବୈଠକରେ ଛାତ୍ରଙ୍କୁ ଗାଳିଗୁଲଜ କରାଯାଇଥିଲା, ଯାହା ଛାତ୍ରଙ୍କ ପକ୍ଷେ ଅସହ୍ୟ ହୋଇନଥିଲା ଏବଂ ସେ ଅପମାନିତ ବୋଧ କରିଥିଲେ ଏବଂ ଏହାପରେ ସେ ଆତ୍ମହତ୍ୟାର ରାସ୍ତା ବାଛି ନେଇଥିବା ବା ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ମା। ବିଷ ପିଇ ଜୀବନ ହାରିଛନ୍ତି 15 ବର୍ଷୀୟ ଦେବାଶିଷ ଦାସ। ଶଙ୍କର୍ଷଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର, ଯେଉଁଠି ଜଣେ ସପ୍ତମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ମଧ୍ୟ ଆପଣଙ୍କୁ ଥରାଇ ଦେଇପାରେ, କାରଣ ଛାତ୍ର ଜଣକ ସିସିଟିଭି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସ୍କୁଲରେ ଏକ ବଡ଼ ମିଟିଂ ହୋଇଥିଲା ଏବଂ ବୈଠକ ପରେ ଛାତ୍ର ଜଣଙ୍କୁ ଗାଳିଗୁଲଜ କରିଥିବା ସୂଚନା ରହିଛି ଏବଂ ତାପରେ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି। ସୁଶାନ୍ତ ସାହୁ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ସବୁ ସୂଚନା ରହିଛି? ବର୍ତ୍ତମାନ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ କ'ଣ ପଦକ୍ଷେପ ନେବା ଆରମ୍ଭ କଲାଣି?
ଦେଖନ୍ତୁ, ନିହାତି ଭାବରେ କହିବା ଗୋଟେ ନରସିଂହପୁର ଅଞ୍ଚଳରେ ଆସିଛି ଦୁଃଖଦାୟକ ଘଟଣା। ସ୍କୁଲର ସିସିଟିଭି ଭାଙ୍ଗିବା ପରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ସ୍କୁଲରେ ବୈଠକ ବସାଯିବା, ବୈଠକ ପରେ ଯେଉଁ ଦେବାଶିଷ ବୋଲି ଜଣେ ସପ୍ତମ ଶ୍ରେଣୀର ଛାତ୍ର, ସିଏ ଏବଂ ତାଙ୍କ ସହିତ ତାଙ୍କ ମାକୁ ଡାକି ସେ ବୈଠକରେ ତାଗିଦ କରାଯିବା ପରେ ଦେବାଶିଷ ସେ ଘଟଣାକୁ ସହ୍ୟ କରିପାରିନଥିଲେ, ଯାହାଫଳରେ ଘରେ ଆସି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଯାହାଫଳରେ ତାଙ୍କୁ ପ୍ରଥମେ ନରସିଂହପୁର ମେଡିକାଲ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ତାଙ୍କର ମୃତ୍ୟୁବରଣ ହେବା ପରେ ଶବ ବ୍ୟବଚ୍ଛେଦ ହେଇଥିଲା। ଶବକୁ ରଖି ତାଙ୍କ ପରିବାର ପକ୍ଷରୁ ନରସିଂହପୁର ଅଞ୍ଚଳର ଯେଉଁ ମୁଖ୍ୟ ରାସ୍ତା ରହିଛି ନୁଖୁପଡାଠାରେ ଶବକୁ ରଖି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପ୍ରାୟ 1 ଘଣ୍ଟାର ଧାରଣା ପରେ ସେଠାରେ ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚିଥିଲେ ଏବଂ ଆଠଗଡ଼ ଡିଏସପି ମଧ୍ୟ ପହଞ୍ଚିଥିଲେ। ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ହଟିଥିଲେ। ଅନ୍ୟପଟେ ନରସିଂହପୁର ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି କି ଏ ଘଟଣାରେ 2 ଜଣଙ୍କୁ ବର୍ତ୍ତମାନ ନରସିଂହପୁର ଥାନାରେ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ଏ ଘଟଣାକୁ ଯଦି ଦେଖିବା ବିଭୁ, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। ଅନ୍ୟପଟେ ଯଦି କହିବା, ଗୋଟେ ସ୍କୁଲର ସିସିଟିଭି ଭାଙ୍ଗିବା ଏବଂ ପରେ ସେ ପିଲାକୁ ଡକାଇ ମିଟିଂ କରି ତାକୁ ଅପମାନ ଦେବା, ଏ ଘଟଣା କେଉଁଠି ନା କେଉଁଠି ଏକ ଦୁଃଖଦାୟକ ବିଷୟ ଏବଂ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମାନେ ମତ ପ୍ରକାଶ କରୁଛନ୍ତି।
ବିଲକୁଲ, ଏହାକୁ ଗ୍ରହଣ କରାଯାଇ ନପାରେ ଏବଂ ଏ ଦିଗରେ ପୋଲିସରେ ଏତଲା ହେବା ପରେ କ'ଣ ପଦକ୍ଷେପ ନିଆଯାଉଛି ବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୁଶାନ୍ତ।